ଯାଇଥିଲି, ଯେତିକି ପଲ୍ୟୁସନ ଗାଡ଼ି ଗୁଡ଼ା ସବୁ ଲାଇନରେ ଏଉଠୁ ପୁରା।
ତୁ ପଲ୍ୟୁସନ କରିଦେଇଛୁ।
ମୋର ଯୋଉଦିନ ଡିକ୍ଲାର କଲା, ସେଦିନ ପପୁ ଛାଡ଼ିଦେଲି ମୋ ନମ୍ବରଟା, ସେ କରିଦେଲା।
କିଏ?
ପପୁ।
ଆମର ଭାଇ, ଆମର ଫିଷ୍ଟ ହଉଛି ନୂଆ ବର୍ଷର, ହାପି ନ୍ୟୁ ଇୟର। ସବୁ ସାଙ୍ଗମାନେ ଧନ୍ୟବାଦ। ଚିକେନ ଫିଷ୍ଟ।
2020 ପୂର୍ବରୁ ସବୁ 3 ବର୍ଷିଆ।
ପୁରୁଖା ଲୋକ। ଆଜ୍ଞା, ଆପଣ ଟିକେ ଦେଖିବେ, ଦେଖନ୍ତୁ, ଫିଷ୍ଟ ହେଉଛି। ଖାଆନ୍ତି ଖାଆନ୍ତି ଏଇ ଜିନିଷ ଖାଆନ୍ତି।
ଏ ପଡ଼ିଯିବ ଏମିତି।
ସଞ୍ଜୟ ବେହେରା।
ହଁ, ସଞ୍ଜୟ ଟିଅନା।
ବାସ୍, ଦାନ୍ତକୁ ଚିପୁଡ଼ି କରୁ।
ଏ ଚକୁଲି ଟିକେ ଅନା ଭଲସେ।
ଟିକେ ଧନିଆ ପତ୍ର କୁଚି କୁଚି।
ଆଉ ଟିକେ କୁହ, ଆଉ ଟିକେ କୁହ।
ବେଶୀ ନାଇଁ, ମୁଁ ନୀତି ସକାଳେ ଝାଡ଼େ ଯିବି, ସନ୍ଧ୍ୟା ଝାଡ଼େ ଯିବି, ପାଣି ସବୁ ପିଆଯିବ।
ବିନା ମଦ ପାଣିରେ ଯୋଉ ଫିଷ୍ଟଟା ଆମର ହଉଛି, ଭଲ ଲାଗୁଛି। ଆଉ ଆମେ ଯୋଉ ଫ୍ୟାମିଲି ଭିତରେ ଗୋଟେ ଫିଷ୍ଟ ଆଣି କରୁଛୁ, ବଣ ଫଣ କୋଉଠି ନାହିଁ, ଜଣଙ୍କ ଘରେ ଯୋଉ ଫିଷ୍ଟ କରୁଛୁ, ଆମକୁ ସେତିକିଟା ଆନନ୍ଦ ଲାଗୁଛି। ଆଉ
ସଞ୍ଜୟ ବଡ଼ବା କଣ?
ଅଧିକା ହେଇଯାଉଛି, ଖୋଲି ଦଉଛନ୍ତି।
କିଛି କରୁନୁ ଭାଇ ପ୍ରକାଶ, ଏଇ ଲିପୁନା ଆଉ ରବି ଭାଇ କଣ କହୁଛନ୍ତି?
ଆଜି ଭଡା ଛାଡିକି
ଭଡ଼ା ମନା କରିଦେଲା ବେ। ନା ନା, ମନା ଏଇଗୁଣା ଫୋନ ଆସିଲା, ମନା କରିଦେଲି।
ଭାତ କଣ ଦେଇଦେଲି?
ଆମର ଯାହା ହଉ, ଏଠି ବଡ ଭାଇ ମାନେ ପ୍ରତି ସପ୍ତାହରେ ବା 15 ଦିନ ଭିତରେ ଗୋଟେ ଲେଖା ଫିଷ୍ଟ
ଯାହା କରୁଛନ୍ତି ଥଣ୍ଡା ଦିନକୁ ଭଲ ଲାଗୁଛି।